ହ୍ୟାଲୋ, ନମସ୍କାର। ମୁଁ ସବିତା ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆପଣମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ଦିନରେ ବ୍ୟାସଦେବ ଆଉ ପ୍ରଭୁ ଶ୍ରୀ ଗଣେଶ ମହାପ୍ରଭୁ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଏହି ଦିନରେ ବାଣିଜ୍ୟ ଓ ବ୍ୟବସାୟ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ। ଆଉ ଆଜିର ଦିନରେ ନୂଆ ଗହଣା କିଣାଯାଏ। ଏହା ସହିତ ଘରକୁ ସୁଖ ସମୃଦ୍ଧି ଆଣିଥାଏ ବୋଲି ବିଶ୍ୱାସ ଅଛି। ଆଉ ଆଜିର ଦିନରେ ମହାପ୍ରଭୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଜଗତର ନାଥ ଜଗନ୍ନାଥଙ୍କର କାଠ କାମ, ରଥ କାମ ପାଇଁ, ରଥ ପାଇଁ କାଠ କାମର ଶୁଭାରମ୍ଭ ହୋଇଥାଏ। ଆଉ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆଜି ଆରମ୍ଭ ହୋଇଥାଏ। ଆଉ ଚାଷୀମାନଙ୍କ ପାଇଁ ଆଜି ଦିନଟି ବହୁତ ହିଁ ବଡ଼ ଦିନ ଆଉ ବହୁତ ହିଁ ଶୁଭ ଦିନ ବୋଲି ମାନନ୍ତି। ଆଜି ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରନ୍ତି ଆଉ କରିଥାନ୍ତି। ତେବେ ମୁଁ ତ ଯାହା ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କଲି ଆଜି ଦିନଟି ଉପରେ। ଆଉ ଆପଣମାନେ ଯଦି ଆଉ କିଛି ଜାଣିଥିବେ ତ ମୋତେ କହିବେ କମେଣ୍ଟ କରିକି। ସେୟାର କରିବି ଆଜି ଗୋଟେ ସ୍ନାକ୍ସ ଆଇଟମ୍ ଆଉ ସଜନା ଶାଗର ବରା। ଆଉ ସେଥିପାଇଁ ମୁଁ ନେଇଛି ସଜନା ଶାଗ, ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା, ବେସନ ଆଉ କର୍ଣ୍ଣଫ୍ଲୋର୍ ବି ମୁଁ ନେବି ଟିକେ। କର୍ଣ୍ଣଫ୍ଲୋର୍ଟା ଦେଲେ ତାର ଟିକେ କ୍ରିସ୍ପିନେସ୍ ଟିକେ ରହିବ, ତ ମୁଁ କର୍ଣ୍ଣଫ୍ଲୋର୍ ଦେବି। ସେଇଟା ମୁଁ ବାହାର କରିନି, ଆପଣମାନଙ୍କୁ ଖାଲି କହିଦେଉଛି। ତ ଏବେ ଚାଲନ୍ତୁ ତାହେଲେ ସମସ୍ତଙ୍କୁ ଗୋଳେଇବା ଏକା ସହିତ ଏକାଠି। ଏ ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି ଆଉ ଧୋଇକି ଏମିତି ବାଛିକି ରଖିଦେଇଥିଲି ତାକୁ। ଆଉ ଏମିତି ଭଲ ଭାବରେ ତାକୁ ବାଛିଦେବେ, ନହେଲେ ଖାଇଲା ବେଳେ ଏସବୁ ଲାଗିଯିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏ ସମସ୍ତେ ମିଶାଇ ନେବା। ମୁଁ ଛୋଟ ଛୋଟ ତିନୋଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ମୁଁ ଏଠି ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ଲୁଣ ଟେଷ୍ଟ ହିସାବରେ ନେବା ବୋଲି। ଦେଖନ୍ତୁ, ମୁଁ ଏଠି ଲୁଣ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଯେତେ ଯାହା ଆପଣମାନେ ଦେଇଥିଲେ ବି ଯଦି ଲୁଣ ଦେଇନଥିବେ ନା, ସବୁ ବେକାର। ତାପରେ ଆମେ ପାଣି ଦେଇକି ଗୋଳେଇବା। ତ ଟିକେ ବେସନ କମ୍ ପଡ଼ିଯାଇଥିଲା, ତ ମୁଁ ଆଉ ଅଳ୍ପ ଟିକେ ନେଉଛି। ତ ସେଇ ଅନୁସାରେ ଆପଣମାନଙ୍କର ଯଦି କମ୍ ବେଶୀ ହେବ, ଆପଣମାନେ ଆଡ଼୍ କରିପାରିବେ।
ଏବେ ମୁଁ ଦେଉଛି କର୍ଣ୍ଣଫ୍ଲୋର୍, 1ରୁ 2 ଚାମଚ ଦେବା, ଟିକେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ମୋର ଏଇ ରେଡ଼ି। ଦେଖନ୍ତୁ, ଏପଟେ ମୁଁ ଛାଣିବା ପାଇଁ କରେଇ ବସେଇ ନେଇଛି ଆଉ ଏବେ ମୋର ଗରମ ହେଇଗଲାଣି। ଏବେ ମୁଁ ଦେଇଦେବା ତେଲ। ଦେଖନ୍ତୁ, ତେଲ ଗରମ ହେଇଯାଇଥିଲା ଆଉ ମୁଁ ଏମିତି ଭାବରେ ପକେଇ ନେଇଛି। ଏଟା ୟାକୁ ଦେଖନ୍ତୁ, ମୋର ହେଇଗଲା ସଜନା ଶାଗ ବରା ଆଉ ଗୋଟେ ହେଉଛି ସଜନା ଶାଗ ମୁଗ ଦିଆ ବରା। ଦୁଇଟା ଯାକ ଗୋଟେ ଜିନିଷରେ ଆପଣ ଦୁଇଟା ବରା ପାଇ ଶିଖିପାରିଲେ ଦୁଇଟା ଜିନିଷ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି ବତେଇବି କେମିତି ଲାଗୁଛି। ପାଇଁ ଟାଇମ୍ ଲାଗେନି, ତଥାପି ସମସ୍ତେ ଭଲ, ପୁରା ବଢ଼ିଆ ଲାଗୁଛି ଟେଷ୍ଟ। ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ଏଇଟା ତ ସଜନା ଶାଗଟା ମୁଁ ଖାଉଛି ଆଉ ମୁଗ ଡାଲି ଦିଆଟା ଆପଣମାନଙ୍କୁ ଟେଷ୍ଟ କରିକି କହିବି। ଏଥିରେ ମୁଗ ଡାଲି କହୁଛି, ସରି, ବୁଟ ଡାଲି, ବୁଟ ଡାଲିକୁ ବାଟିକି ମୁଁ ଦେଇଥିଲି। ତ ୟାକୁ ଆମେ ଏବେ ଟେଷ୍ଟ କରିବା। ଦେଖନ୍ତୁ, ବହୁତ ଭଲ। ୟାର ଗୋଟେ ଡିଫରେଣ୍ଟ ଟେଷ୍ଟ ଆସୁଛି ଆଉ ସସ୍ ସହିତ ମିଶେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ପୁରା ବଢ଼ିଆ। ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସ୍କିପ୍ ନ କରିକି। ତ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି ଆଉ ଯାହା ବି ଭୁଲ ଥିବ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ ନ କରିକି ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଏଇଟା ସଜନା ଶାଗରେ ମୁଁ ଆଜି ଯେଉଁ ରେସିପିଟା କଲି, ଆପଣମାନେ ସେଇଟା ମର୍ଣ୍ଣିଂରେ ବି କରିପାରିବେ। ଆଉ ସଜନା ଶାଗ ଆମ ଦେହ ପାଇଁ ବହୁତ ଭଲ। ଏଇଟା ଛୁଆମାନଙ୍କ ପାଇଁ ବି ବହୁତ ହେଲ୍ଦି ହେଇଥାଏ। ଆମ ତ ଛୁଆମାନେ ବି ଏଇଟା ଆରାମସେ ବହୁତ ବଢ଼ିଆ ଖାଇପାରିବେ। ଯେଉଁମାନେ ଶାଗ ଖାଇବା ପାଇଁ ପସନ୍ଦ କରୁନଥିବେ, ତ ଆପଣମାନେ ଏମିତି କରିକି ଦେଲେ ସେମାନେ ଆରାମସେ ଖାଇପାରିବେ। ଛୁଆମାନେ ତ ବିଶେଷ କରି ପସନ୍ଦ କରନ୍ତିନି ଖାଇବା ପାଇଁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ